କେତେ ସୁରକ୍ଷିତ ଛାତ୍ର ହଷ୍ଟେଲ? ଛାତ୍ରାବାସରେ ରାତିରେ ପଶୁଛନ୍ତି ଅପରାଧୀ। ଅଧ୍ୟକ୍ଷ ଓ ୱାର୍ଡେନଙ୍କ ନିକଟରେ ନାହିଁ ଖବର। ଛାତ୍ରଙ୍କ ସହ ଅପ୍ରାକୃତିକ ଯୌନ ସମ୍ପର୍କ ରଖି ରଙ୍ଗମିସ୍ତ୍ରୀ ଗିରଫ। ଏମିତି ଏକ ସାଂଘାତିକ ଅଭିଯୋଗ ଆସିଛି ବାରଙ୍ଗ ଥାନା ମୁଣ୍ଡୁଳି ସ୍ଥିତ ଜବାହର ନବୋଦୟ ବିଦ୍ୟାଳୟ ଛାତ୍ରାବାସରୁ। ରାତିରେ ହଷ୍ଟେଲ ଭିତରେ ପଶି ଜଣେ ରଙ୍ଗମିସ୍ତ୍ରୀ ନାବାଳକଙ୍କ ସହ ଅପ୍ରାକୃତିକ ଯୌନ ସମ୍ପର୍କ ରଖିବା ଘଟଣାରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ଏହି ଘଟଣା ପରେ ହଷ୍ଟେଲରେ ଛାତ୍ରଙ୍କ ସୁରକ୍ଷା ନେଇ ଉଠିଛି ପ୍ରଶ୍ନ। ହଷ୍ଟେଲ ଅଧ୍ୟକ୍ଷ ଓ ୱାର୍ଡେନଙ୍କ ଦାୟିତ୍ୱହୀନତା କାରଣରୁ ଏପରି ଘଟିଥିବା ଅଭିଯୋଗ କରିଛନ୍ତି ବୁଦ୍ଧିଜୀବୀ ଓ ଅଭିଭାବକ। ଘଟଣା ପରେ ଉଭୟ ଅଧିକାରୀଙ୍କ ବିରୋଧରେ ସେମାନେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ନିଶ୍ଚିତ ଭାବରେ ନବୋଦୟ ସଂସ୍ଥା ଗୋଟେ ସେଫ୍ଟି ସିକ୍ୟୁରିଟିରେ ସେ ବହୁତ ତାଙ୍କର ଭଲ ସେଫ୍ଟି ସିକ୍ୟୁରିଟି। ଯେହେତୁ ସେଫ୍ଟି ସିକ୍ୟୁରିଟି ପାଇଁ ସେମାନେ ଉଚ୍ଚା ପାଚେରୀ କରି କଣ୍ଟା ବାଡ଼ କରିଛନ୍ତି, କ୍ୟାମେରା ବି ଲଗାଇଛନ୍ତି ସେଫ୍ଟି ସିକ୍ୟୁରିଟି ପିଲାଙ୍କ ଭବିଷ୍ୟତ ପାଇଁ। ଏଠି କଟକ ଜିଲ୍ଲାର ବହୁତ ଭଲ ଭଲ ଗାର୍ଡ଼ିଆନମାନଙ୍କ ପିଲାମାନେ ପାଠ ପଢ଼ୁଛନ୍ତି ନିଜର ଭବିଷ୍ୟତ ଗଠନ କରିବା ପାଇଁ। ସେ କିଭଳି, ଆମେ ବି ଆଶ୍ଚର୍ଯ୍ୟ, ଏଭଳିଆ 15 ଜଣ ପିଲା ଲେବର କେମିତି ଭିତରେ ରହିକି, ମାନେ ଅନାୟାସରେ ଭିତରେ ରହିକି ଏମିତି କ୍ରାଇମ୍ କରୁଛନ୍ତି, ଏଭଳିଆ ନିନ୍ଦନୀୟ କାର୍ଯ୍ୟ କରୁଛନ୍ତି। ଆମେ ବି ଏତେ ବର୍ତ୍ତମାନ ଆଶ୍ଚର୍ଯ୍ୟ ହେଉଛୁ ଏ କଥା ଶୁଣିଲା ପରେ। ସେଫ୍ଟି ସିକ୍ୟୁରିଟି ଦୃଷ୍ଟିରୁ କିଭଳି ସେଫ୍ଟି ସିକ୍ୟୁରିଟି ଏଥିରେ ଆପଣମାନେ ଜାଣିପାରୁଥିବେ। ଆମେମାନେ ବି ବର୍ତ୍ତମାନ ଆଶ୍ଚର୍ଯ୍ୟ ଏଥିପାଇଁ।
ଯେତେବେଳେ ଗୋଟେ ବାହାର ଲେବର ମାନେ ଯାଉଛନ୍ତି, ୱିଦାଉଟ୍ ନଲେଜ ଅଫ୍ ପ୍ରିନ୍ସିପାଲ କି ୱିଦାଉଟ୍ ନଲେଜ ଅଫ୍ ସୁପରିଟେଣ୍ଡେଣ୍ଟ ସମ୍ଭବ ନୁହେଁ। ଯିଏ କଲପ୍ରିଟ୍ ସେ ଆରେଷ୍ଟ ହେଇଛି, ଠିକ୍ ଅଛି, ସେ ଗୋଟେ ପୋଲିସ ତାର ଆଇନ ବାଟରେ ଯିବ। କିନ୍ତୁ ତାକୁ ପ୍ରଥମେ ସୁପରିଟେଣ୍ଡେଣ୍ଟ ଯିଏ ପରମିସନ୍ ଦେଇଛି କିମ୍ବା ସୁପରିଟେଣ୍ଡେଣ୍ଟ ପ୍ରିନ୍ସିପାଲଙ୍କର ପରମିସନ୍ ନେଇକି ତାକୁ ପରମିସନ୍ ଦେଇଛି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦୀର୍ଘ ଦିନ ଧରି ସେ ପ୍ରିନ୍ସିପାଲ ସେଠି ରହିଗଲାଣି ଏବଂ ତାଙ୍କର ଗୋଟେ ସେଠି ଆଡ଼ା ଜମିଛି ଜଣାପଡ଼ୁଛି ତାଙ୍କ କଥାବାର୍ତ୍ତାରୁ। ତେଣୁକରି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବା ଉଚିତ।
4 ଦିନ ତଳେ ଘଟିଥିଲା ଏପରି ଘଟଣା। ଠିକା ସଂସ୍ଥା ପକ୍ଷରୁ ହଷ୍ଟେଲରେ ମରାମତି କାର୍ଯ୍ୟ ଚାଲିଛି। ଅଭିଯୁକ୍ତ ରଙ୍ଗମିସ୍ତ୍ରୀ ନାବାଳକଙ୍କୁ ପ୍ରଲୋଭିତ କରିବା ସହ ଅସୁସ୍ଥତା ଦର୍ଶାଇ ହଷ୍ଟେଲରେ ରହିଥିବା ଅଭିଯୋଗ ହୋଇଛି। ଘଟଣା ପରେ ଛାତ୍ର ଜଣକ ମାନସିକ ଓ ଶାରୀରିକ ସ୍ତରରେ ଅସୁସ୍ଥ ହୋଇ ଜଣେ ସାଙ୍ଗଙ୍କୁ ଘଟଣା ସମ୍ପର୍କରେ କହିବା ପରେ କଥା ସାମ୍ନାକୁ ଆସିଥିଲା। ବାରଙ୍ଗ ଥାନାରେ ଲିଖିତ ଅଭିଯୋଗ ହେବା ପରେ ଅଭିଯୁକ୍ତ ରଙ୍ଗମିସ୍ତ୍ରୀକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସେପଟେ ଅଧ୍ୟକ୍ଷଙ୍କ କହିବା କଥା, ଅସୁସ୍ଥତା ଦର୍ଶାଇ ଶ୍ରମିକ ରହିବାକୁ ଅନୁମତି ମାଗିଥିଲେ। ଛାତ୍ର ଓ ଶ୍ରମିକ ଗୋଟିଏ ଜିଲ୍ଲାର ଥିବାରୁ ଉଭୟଙ୍କ ମଧ୍ୟରେ ଭଲ ସମ୍ପର୍କ ହୋଇଥିଲା। ତେବେ ଘଟଣା ପରେ ଆମେ ପୋଲିସକୁ ଜଣାଇଛୁ। ସିକ୍ୟୁରିଟି ନେଇ କୌଣସି କମ୍ପ୍ରମାଇଜ କରାଯାଇ ନାହିଁ।
यहाँ पर बहुत सुरक्षा है। हम हर स्टेप लेते हैं, हर तरह की सिक्योरिटी हमारा टाइट है। जो भी आया है वो हमारे बिना इजाज़त का, बिना इसका नहीं रहता है। उसका पूरा आईडी प्रूफ पता करके रखा था। वो इस तरह की बात हुई, उसके बाद से इमीडिएटली मैंने सबको खाली कराया, हटाया। और आप पता कर सकते हैं कि बिना किसी इजाज़त का कोई भी वर्कर हमारे यहाँ नहीं आता है। सिक्योरिटी के मामले में मैं किसी से कोई कॉम्प्रोमाइज़ नहीं करता हूँ। इंटरनल इंक्वायरी हो चुका है और पुलिस इन्वेस्टिगेट कर रही है। पुलिस कर रही है तो उसमें मेरा कुछ ऐसा नहीं है। जो पुलिस को मैं कोऑपरेट करता हूँ, हमारे स्टाफ सब जितने हैं, हम सभी जब कोई पुलिस आती है, हम जो हम जानते हैं, जो समझते हैं, वो बताते हैं।
ହଷ୍ଟେଲ ଭିତରେ ରଙ୍ଗମିସ୍ତ୍ରୀ ଜଣେ ଛାତ୍ରଙ୍କୁ ଦୁଷ୍କର୍ମ କରିବା ଘଟଣା କିଭଳି ଜାଣିପାରିଲେ ନାହିଁ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ? କେବଳ ରଙ୍ଗମିସ୍ତ୍ରୀକୁ ଗିରଫ କରି କୋର୍ଟ ଚାଲାଣ କରିଦେଲେ ଏଇଠି ଆଇନର ଦିଗ ଶେଷ ହୋଇଯାଏ ନାହିଁ। ଏହି ଘଟଣା ପଛରେ କେବଳ ରଙ୍ଗମିସ୍ତ୍ରୀ ନୁହେଁ, ରଙ୍ଗମିସ୍ତ୍ରୀଙ୍କ ପଛରେ ଯେଉଁମାନେ ବି ରହିଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି।
ଏଠି ପ୍ରଶ୍ନ ଉଠୁଛି, ଘଟଣା ସମ୍ପର୍କରେ କିପରି ଜାଣିପାରିଲେନି କର୍ତ୍ତୃପକ୍ଷ? ଜାଣିବା ପରେ ଲୁଚାଇବାକୁ ଉଦ୍ୟମ କରାଯାଇଛି କି? ଟାଇଟ୍ ସିକ୍ୟୁରିଟି ଭିତରେ ଏପରି ଲଜ୍ଜାଜନକ ଘଟଣା ଘଟିଲା କିପରି? ଶିକ୍ଷା ବିଭାଗ ଘଟଣାକୁ ଗୁରୁତ୍ୱର ସହ ନେଇ ଛାତ୍ରଙ୍କ ସୁରକ୍ଷା ପ୍ରତି ଯତ୍ନବାନ ହେବାକୁ ଦାବି ହୋଇଛି। ବାଙ୍କିରୁ ତାପସ ଜେନାଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବନବୀରଙ୍କ ସହ ସତ୍ୟଜିତ ସେନ, ନନ୍ଦିଘୋଷ ଟିଭି।